ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ, ଜଣେ ଯାତ୍ରୀ ଜୀବନ୍ତ ଦଗ୍ଧ, ଜଳିଗଲା ଦୁଇ ଏସି ବଗି। ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ଏଲାମାନଚିଲି ନିକଟରେ ଅଘଟଣ, ଭୟରେ ଟ୍ରେନ୍ ତଳକୁ ଓହ୍ଲାଇଲେ ଯାତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ କି ଯବନିକା? ସମାଧାନ ପାଇଁ ଅନ୍ତିମ ପର୍ଯ୍ୟାୟରେ ବୁଝାମଣା। ଫ୍ଲୋରିଡାରେ ଆଲୋଚନା ପରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ବଡ଼ ସୂଚନା। 20 ସୂତ୍ରୀ ଯୋଜନା ହୋଇଛି 90% ସହମତି। ମୁଖ୍ୟ ସଚିବଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର, ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ କାମ କରିବାକୁ ଗୁରୁତ୍ୱ। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ପ୍ରସ୍ତୁତ ହେଉଛି ଭାରତ। କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା 60 ନମ୍ବର ଏନ୍ଏଚ୍ର କୁଣ୍ଡପୁର ଛକରେ ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଅଜଣା ଗାଡ଼ି ଧକ୍କାରେ କାର ଚୁରମାର। ଏପଟେ ସମ୍ବଲପୁର ରେଙ୍ଗାଲି ଥାନା ରମ୍ପେଲା ପେଟ୍ରୋଲ ପମ୍ପ ଆଗରେ ବସ୍ ଏବଂ ଟ୍ରାକ୍ଟର ଧକ୍କା, 3 ଜଣ ଗୁରୁତର ଆହତ। ଶୀତରେ ଥରହର ସାରା ରାଜ୍ୟ। ନୂଆ ବର୍ଷ ଯାଏ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। କଲବଲ କରୁଛି ଘନ କୁହୁଡ଼ି। ଅଲିମ୍ପିକ୍ସ ବିଜେତା ନୀରଜ ଚୋପ୍ରାଙ୍କ ବିବାହ ଭୋଜିରେ ପ୍ରଧାନମନ୍ତ୍ରୀ ନୂଆ ଦମ୍ପତିଙ୍କୁ ଦେଲେ ଆଶୀର୍ବାଦ। ଉପହାରରେ ଦେଲେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି।